Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ଆଉ ଏବେ ସକାଳର ଟାଇମ୍ ହେଇଯାଇଛି। ଏବେ ଟାଇମ୍ ହେଇଯାଇଛି 7:30, 8ଟା ପାଖାପାଖି ହେଇଯାଇଛି। ତେଣୁ ମୁଁ ସକାଳ ଖାଇବା ବନାଉଛି। ଆଉ ସକାଳ ଖାଇବାରେ ସେଇ ତରକାରୀ ଟାଇପ୍ର, ମାନେ ସବୁ ଛୁଙ୍କ ଦେଇକି ଏକାଥରକ ପକାଇ ଦେଉଛି। ଆଉ ତରକାରୀ କରିବି ଆଉ ରୁଟି, ଯେଉଁଟାରେ ବିନା ମସଲାରେ ମୁଁ ତରକାରୀ କରୁଛି। ଆଉ ସେଠି ମୁଁ ଜଷ୍ଟ ଟିକେ ଅଳ୍ପ ଚୁଡ଼ା ଭଜା ଆଉ ସେଉ ନେଇଯାଇଛି, ଯେଉଁଟା ଅଳ୍ପ ଯୋଡ଼ିଏ। ଯେହେତୁ ବହୁତ ସକାଳୁ ଗାଧଉଛି, ତେଣୁ ଖାଇବା ପୂର୍ବରୁ ମୁଁ ଯୋଡ଼ିଏ ସେଥିରୁ ଟିକେ ସ୍ନାକ୍ସ ଭଳିଆ ଖାଇଦେଉଛି। ତାପରେ ରୁଟି ଖାଇବି। ମୁଁ ସବୁଦିନ ଆକ୍ଚୁଆଲି ଖାଏନି, ବାଇଚାନ୍ସ ମଝିରେ ମଝିରେ ମୁଁ କେବେ କେମିତି ମନ ହୁଏ, କାରଣ ହବି ସକାଳୁ ଚା ବନେଇକି ପିଇଥିଲେ। ଯେହେତୁ ଚୁଡ଼ା ଭଜା ଆଉ ସେଉ ଦେଖିଲି, ତାକୁ ସେଥିରୁ ଆଣିକି ଅଳ୍ପ ଯୋଡ଼ିଏ ଖାଇଦେଲି। ଆଉ ଏଠି ଏବେ ରୁଟି ସେକି ନେଉଛି। ଆଉ ରୁଟି ମାତ୍ର ଚାରିଟା କରିଛି, କାରଣ ବାପାଙ୍କର ଗୋଟେ, ମାଆର ଗୋଟେ ଆଉ ମୋର ଦୁଇଟା। ବାପା ମା ଏମିତି ସକାଳରେ ପ୍ରାୟ ଟାଇମ୍ ଗୋଟେ, ମାନେ ଗୋଟେ ଗୋଟେ ରୁଟି ଖାଉଛନ୍ତି। ଆଉ ସେଥିପାଇଁ ଚାରିପଟ। ଆଉ ହବି ସେ ତାଙ୍କର ଖାଇବେନି, ତେଣୁ ଆମ ପାଇଁ ଖାଲି ଖାଇବା ହେଇଛି। ଆଉ ଏଠି ରୁଟି ସେକି ସାରିଲା ପରେ ଆଉ ସମସ୍ତେ, ଏତେ ଶୀତ ପଡ଼ୁଛି ନା, ଏବେ ସକାଳୁ ଶୀଘ୍ର ସମସ୍ତେ ଖାଉନାହାନ୍ତି, ପ୍ରାୟ 9ଟା ପରେ, 9ଟା ପ୍ଲସ୍ ଖାଉଛନ୍ତି। କିନ୍ତୁ ଅଲଗା ସିଜନରେ 8ଟା ବେଳକୁ ଖାଆନ୍ତି। ଏବେ କାରଣ ଶୀତ ଯେହେତୁ ହେଉଛି, ସକାଳୁ ସେତେ ଶୀଘ୍ର ଇଚ୍ଛା ଲାଗୁନି ଖାଇବା ପାଇଁ, ସେଇଥିପାଇଁ ଟିଫିନ୍ କରିବା ପାଇଁ ବି ଡେରି ହେଇଯାଉଛି। ଆଉ ଏଠି ମା ଅଲରେଡ଼ି ଚା, ମାନେ ଚା ବସିକି ପିଉଛନ୍ତି ଆଉ ମୁଁ ଏଠି ରୁଟି ସେକୁଛି। ଆଉ ସକାଳେ ମା ବି ସବୁଦିନେ ତାଙ୍କର ସେଇ ଅଭ୍ୟାସ, ସକାଳେ ଗାଧେଇବେ। ଆଉ ରୁଟି ସେକି ସାରିଲା ପରେ ଆମେ ମା ଠିକ୍ ଆସିଲା ଟାଇମ୍କୁ ପାଖାପାଖି ଟାଇମ୍ ବି ହେଇଯାଇଥାଏ 8:30, 9ଟା। ସେମାନେ ଖାଇଲେ ବି ମୁଁ ମୋର 9ଟାରେ ଖାଏ, କାରଣ ମୋତେ ସକାଳୁ ବେଶୀ ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ଏଠି ରୁଟି କରିସାରିଲା ପରେ ତାପରେ ଆଉ ସକାଳ ଟେନସନ୍ ନାହିଁ। ରୋଷେଇ ଷ୍ଟାର୍ଟ କରିବା, ପାଖାପାଖି 10ଟା ରୋଷେଇ ଷ୍ଟାର୍ଟ କରିବା। ଆଉ ସକାଳର ଆମର କାମଟା ବେଶୀ ସକାଳେ ଟେନସନ୍ ଲାଗେ, କାରଣ ସକାଳେ ଖାଇବା ପାଇଁ ଶୀଘ୍ର ଟିକେ ପଡ଼େ ଆଉ କାମ ସକାଳର ଅଧିକା ଥାଏ। କାମ ସାରିକି ରୋଷେଇ କଲାବେଳକୁ ଟିକେ ଟେନସନ୍ ଲାଗେ, ସକାଳୁ ଶୀଘ୍ର କାଳେ କ'ଣ କି ଖାଇବ। ଏଠି ହରଡ଼ ଡାଲିକୁ ଭାଜି ଦେଇଛି ମାସ ଯାକ ପାଇଁ। ଆଉ ଅଳସ ଲାଗୁଛି ଯେହେତୁ ମୁଁ କଞ୍ଚା ଡାଲି କରିଦେଉଛି, ଯେଉଁଟା ମୋତେ ଭଲ ଲାଗେନି। ଆଉ ଏଠି ବସିଛି ମୁଗ ଡାଲି ଭଜା ଚାଲିଛି, ଯେଉଁଟା ଯେତେ ଦିନ ଯିବା କଥା ଯିବ, କେଜିଟେ କେଜିଟେ ମୁଁ ଭାଜି ଦେଇଛି। ଆଉ ମୁଁ ଏମିତି ବି ବେଳେବେଳେ କରିଦିଏ, କାରଣ ପ୍ରେସର ରୋଷେଇ ଯେହେତୁ ଆପଣମାନେ ଜାଣିଥିବେ, କୁଇକ୍ରେ ହିଁ ରୋଷେଇ ହୁଏ। ତେଣୁ ମୁଗ ଡାଲିଟା ନିଶ୍ଚିନ୍ତ ମୁଁ ଭାଜିକି କରେ। ଆଉ ହରଡ଼ ଡାଲିଟା ଏଠି ମୁଁ ଭାଜିକି କରେନି, କାରଣ ମା ବି ସେ କଞ୍ଚା କରନ୍ତି। ଆଉ ଯେତେବେଳେ ତାଙ୍କ ଟାଇମ୍ରେ ସେ ଦେଶୀ ହରଡ଼ ଡାଲିଟା ଖାଉଥିଲେ, ସେ ସବୁବେଳେ ଭଜା ହୁଏ। ଆଉ ଏଇଟା ସେ ଭାଜିକି କରନ୍ତିନି, ହେମିତି କରନ୍ତି। ତେଣୁ ମୁଁ କରେ ଆକ୍ଚୁଆଲି ଭାଜିକି। ତେଣୁ ଏଠି ଯେହେତୁ ସେମାନେ କଞ୍ଚା ଡାଲି ଦେଲେ ଖାଇବେ, ଡାଲି ତିଆରି କରିଦେଲି କଲେ ଖାଇବେ, ଭାଜିକି ଦେଲେ ବି ଖାଇବେ, ତେଣୁ ମୁଁ କଞ୍ଚା ଡାଲି କରିଦିଏ। ଆଉ ସେଠି ମୁଁ ନିଶ୍ଚିନ୍ତ ଭାବରେ ଭଜା ଡାଲି ହିଁ କରେ, ଭାଜିକି ଡାଲମା ମାନେ ଡାଲି କରେ, ହରଡ଼ ଡାଲି। ଆଉ ମୁଗ ଡାଲିଟା ସବୁଦିନ ମୁଁ ଭାଜେ, ଏଠି ସବୁଠି ଭାଜେ, କାରଣ ମୁଗ ଡାଲିଟା ନ ଭାଜିଲେ ଡାଲିଟା ଟିକେ ଲାଳ ଅଂଶ ରୁହେ, ତେଣୁ ଭାଜିବାକୁ ପଡ଼େ। ଆଉ ଏବେ ଯେହେତୁ ଡାଲିଟା ରହିଯିବ, ତେଣୁ ମୁଁ ଭାଜିକି ରଖିଦେଉଛି, ନହେଲେ ପୋକ ଲାଗିଯିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଯଦି ଡାଲି ଅଧିକା ଦିନ ଆପଣମାନେ ରଖିବାକୁ ଚାହୁଁଛନ୍ତି, ଭାଜିକି ରଖିଦେଲେ ସେ ରହିଯିବ, ପୋକ ଲାଗିବନି। ପାଗର ହାଲ ଟିକେ ଭଲ ଅଛି ଏବେ। ଆଉ କାଲି ଏଇ ସମୟରେ ବର୍ଷା ହେଉଥିଲା, ମାନେ ଲଘୁଚାପ ଯେଉଁ ପଡ଼ିଥିଲା। ଆଜି ବର୍ଷା ଆମ ଆଡ଼େ ହେଉନି, ଆଉ ଆପଣଙ୍କ ଆଡ଼େ ହେଉଛି ନାହିଁ ମୋତେ କମେଣ୍ଟ କରନ୍ତୁ। ଆମ ଆଡ଼େ କିନ୍ତୁ ବର୍ଷା ହେଇନି ସକାଳୁ, ରାତି ମଧ୍ୟ ହେଇନି, କିନ୍ତୁ ସକାଳୁ ମଧ୍ୟ ହେଇନି। ବର୍ଷା ଛାଡ଼ି ଯାଇଛି, କିନ୍ତୁ ମେଘୁଆ ମେଘୁଆ କରିଛି। ଆଉ ଲୁଗାପଟା ଶୁଖିଯିବ, ପାଖାପାଖି ଶୁଖିଯିବ, ଅଳ୍ପ କି ଶୁଖିଲେ ଫ୍ୟାନ୍ରେ ପକାଇଦେଲେ ଶୁଖିଯିବ। କିନ୍ତୁ କାଲି ଯେଉଁ ବର୍ଷା ହେଲା, ଟୋଟାଲି ଶୁଖିନି। ମୁଁ ଛାତ ଉପରେ ଲୁଗା ଶୁଖେଇଛି ଉପର ଘରେ, ଟୋଟାଲି ଶୁଖି ନଥିବ ବି, ଏବେ ଆଣିକି ବାହାରେ ପକାଇବି। ଆଉ ରୋଷେଇ ପାଖାପାଖି ସରି ଆସିଲାଣି। ଆଉ ରୋଷେଇରେ ହେଇଛି କ'ଣ କ'ଣ ରୋଷେଇରେ ହେଇଛି, ଚାଲନ୍ତୁ ଦେଖିବା। ବା ସାଧା ଆଜି ହେଇଛି, ଯେହେତୁ କାର୍ତ୍ତିକ ମାସ, ବିଶେଷ ଆମ ଘରେ ନନଭେଜ୍ ଆଇଟମ୍ ହେଉନି। ତେଣୁ ଦେଖନ୍ତୁ କ'ଣ କ'ଣ ହେଇଛି। ଆମର ଏଠି ଡାଲି ଆଉ ପୋଟଳ ଆଳୁ ଭଜା ହେଇସାରିଛି। ଆଉ ଏଠି ବସିଛି ଅମୃତଭଣ୍ଡା ଭଜା, ଆଉ ଏଠି ବସିଛି ଭାତ। ବାସ୍ ସେତିକି ରୋଷେଇ। ବର୍ଷାରେ ଲୁଗାପଟା ଶୁଖିବା ପାଇଁ ମୁଣ୍ଡ ହିଁ ଖରାପ ହେଇଯାଉଛି, କାରଣ ବହୁତ ଗୁଡ଼ିଏ ଲୁଗାପଟା ବାହାରିଛି। ମୁଁ ଏଇଠି ଏମିତି ଶୁଖେଇ ଦେଇଛି, ଉପର ଘରେ। ଏବେ ଶୁଖି ଆସିଲାଣି, କିନ୍ତୁ ଆକୁ ଏବେ ବାହାରେ ଟିକେ ପକେଇଦେବି, କାରଣ ବାହାରେ ନ ପକେଇଲେ ମୋତେ ଲୁଗାପଟା ଭଲ ଲାଗେନି। ଆଉ ଆମର ଏଠି ବାହାରେ ଲୁଗାପଟା ଯଦି ରାତି ସାରା ରହିଯିବ, ମାନେ ଘର ଭିତରେ ବି, ଆମର ଏଇଟା ଛାତ ତଳେ ଅଛି, ଘର ଭିତରେ ରହିଗଲେ ବହୁତ ଡଷ୍ଟ, କାରଣ ଆମ ଆଡ଼େ ବହୁତ ଡଷ୍ଟ। ତେଣୁ ଏବେ ଯାଉଛି ଲୁଗାପଟାକୁ ତଳେ ବାହାରେ ପକେଇଦେବି। ଆମ ବାଡ଼ି ପାଚିଲା ଅମୃତଭଣ୍ଡା, ଆସନ୍ତୁ ଖାଇବା। ବହୁତ ମିଠା। ଏଇଟା ସମସ୍ତଙ୍କ ପାଇଁ କଟା ହେଇଛି, ମୁଁ ଏକୁଟିଆ ଖାଇବିନି। ଆଉ କେମିତି ଲାଗୁଛି ଏଇଟା ଟିକେ। ବହୁତ ବଢ଼ିଆ, ବହୁତ ମିଠା। ଅମୃତଭଣ୍ଡା ଖାଇଲା ବେଳେ ମୋର ଗୋଟେ ଜିନିଷ ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ପାଚିଲା ଅମୃତଭଣ୍ଡାକୁ ଖାଇପାରିବା, ପ୍ଲସ୍ ମୁହଁରେ ବି ମସାଜ କରିକି ଲଗେଇ ପାରିବା। କିଛି ବି ଦରକାର ନାହିଁ, ପୁରା ଯେଉଁ ଅମୃତଭଣ୍ଡା ବେଶୀ ପାଚିଥିବ, ସେଇ ଅମୃତଭଣ୍ଡାରୁ ଏତିକି ଟିକେ ଛୋଟ ପିସ୍ ନେବା, ତାକୁ ମୁହଁରେ ମସାଜ ମାନେ ମାଲିସ କରିବା, ଜଷ୍ଟ ତା ରସଟା ଲାଗିବା ଦରକାର। ଆଉ ଯେତେବେଳେ ଏ ଅମୃତଭଣ୍ଡାର ଗୋଟେ ଷ୍ଟୋରି ଅଛି କ'ଣ, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି ନା, ସେତେବେଳେ ମୋତେ ଅମୃତଭଣ୍ଡା ଆଦୌ ଭଲ ଲାଗେନି, କାରଣ ଅମୃତଭଣ୍ଡା ବେଶୀ ପାଚିଗଲେ ତା ସ୍ମେଲଟା ମୋତେ ଭଲ ଲାଗେନି। ତେଣୁ ଅମୃତଭଣ୍ଡା ଖାଇବାକୁ ଯେତେବେଳେ ମିଳେ, ମୁଁ କ'ଣ କରିବି, ତାର ଗୋଟେ ପିସ୍ ନେଇକି ତାକୁ ଟିକେ ଚକଟି ଦେବି ଚାମଚରେ, ଆଉ ଫେସ୍ରେ ଖାଲି ଅମୃତଭଣ୍ଡା ଆପ୍ଲାଏ କରେ। ତେଣୁ ଯଦି ଆମେ ଫେସ୍ରେ କିଛି ଆପ୍ଲାଏ କରିବା, ତା ଦେହରେ କିଛି ଆଡ଼୍ କଲେ ଭଲ। ଏମିତିରେ ବି ଖାଲି ଅମୃତଭଣ୍ଡା, ଯଦି ପାଚିଲା ଅମୃତଭଣ୍ଡା ଫେସ୍ରେ ଲଗାଇବା ଆହୁରି ଭଲ। ସେଥିରେ ଯଦି ଆପଣ ଅଧିକା ଇଫେକ୍ଟ ଚାହୁଁଛନ୍ତି, ତାହେଲେ କିଛି ମହୁ ମିଶାଇ ପାରିବେ। ଅମୃତଭଣ୍ଡା ମହୁ ସେ ଗୋଟେ ଫେସ୍ ପ୍ୟାକ୍, ଆଉ ଗୋଟେ ଅମୃତଭଣ୍ଡା ବେସନ ସେ ଗୋଟେ ଫେସ୍ ପ୍ୟାକ୍, ଆଉ ଗୋଟେ ଅମୃତଭଣ୍ଡା ଦହି ସେ ଗୋଟେ ଫେସ୍ ପ୍ୟାକ୍। ଆପଣମାନେ ଦହି, ବେସନ, ମହୁର ଏଥିର ଇଫେକ୍ଟ ଜାଣିଥିବେ। ଆଉ ମୁଁ ପୂର୍ବ ଫେସ୍ ପ୍ୟାକ୍ରେ ମୁଁ କହିଥିଲି, ଆଉ ଏବେ ଅମୃତଭଣ୍ଡାର କହୁଛି। ଅମୃତଭଣ୍ଡାର ଯେଉଁ ଆମର ମୁହଁରେ କ'ଣ ହେଉଛି କହିଲ, ବ୍ରଣ ହେଇସାରିଲା ପରେ, ମୁହଁରେ ପିମ୍ପଲ୍ସ ଉଠି ସାରିଲା ପରେ, ଯେଉଁ ପିମ୍ପଲ୍ସ ଶୁଖି ସାରିଲା ପରେ ଆମର ଯେଉଁ ମୁହଁରେ ଦାଗ ରହୁଛି, ସେ ଦାଗକୁ ରିମୁଭ୍ କରିବ, ଆଉ ଆଖି ତଳର ଡାର୍କ ସର୍କଲ୍ ବି ରିମୁଭ୍ କରିବ, ଆଉ ସ୍କିନ୍ ବହୁତ ସ୍ମୁଥ୍ ହେବ। ତେଣୁ ଯଦି ଆପଣମାନଙ୍କୁ କିଛି ସମୟରେ ଅମୃତଭଣ୍ଡା ମିଳୁଛି, ସବୁ ସିଜନରେ ତ ମିଳେନି, ହାଇବ୍ରିଡ଼ ଆମର ମାର୍କେଟ ମିଳୁଛି, କିନ୍ତୁ ଦେଶୀଟା ଆମ ପାଇଁ ବହୁତ ଭଲ। ଆଉ ଯଦି ବି ମିଳୁଛି, ଦେଶୀ ମିଳୁନି, ହାଇବ୍ରିଡ଼ ଆପଣମାନଙ୍କୁ ମିଳୁଛି, ତ ଆପଣ ଯାହା ବି ଯେତେବେଳେ ଅମୃତଭଣ୍ଡା ପାଇବେ, ଆପଣ ଫେସ୍ରେ ଆପ୍ଲାଏ କରିବେ, ମୁହଁକୁ ବହୁତ ଭଲ ଇଫେକ୍ଟ ଦିଏ। ମୋର କହିବା ମତଲବ ହେଉଛି, ଆଉ ଅମୃତଭଣ୍ଡା ମାନେ ସେ ଗୋଟେ ଅମୃତ ଜିନିଷ, ଯାହା ବି ଖାଇବା ପାଇଁ, ମୁହଁରେ ଲଗେଇବା ପାଇଁ ବହୁତ ହି ଭଲ ଇଫେକ୍ଟ ଦିଏ। ଆଉ ଆପଣ ସମସ୍ତେ ବି ଜାଣିଥିବେ ଅମୃତଭଣ୍ଡା ଖାଇବାର ଫାଇଦା କ'ଣ, ଆଉ ଆପଣମାନଙ୍କୁ ଲଗେଇବାର ଫାଇଦା ମୁଁ କହିଦେଲି କ'ଣ କ'ଣ ହୁଏ। ଆଉ ଯାହା ବି ମୁହଁର କୌଣସି ବି ଯଦି ପ୍ରୋବ୍ଲେମ୍ ଥିବ, ସେ ସଲ୍ଭ ହୋଇଥାଏ ଅମୃତଭଣ୍ଡାରେ। ଆମ ସମସ୍ତଙ୍କର ଖିଆପିଆ ସରିଗଲାଣି। ଏବେ ଟାଇମ୍ ହେଲାଣି 3ଟା, 3ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ମାନେ ଇଏ ବିରି ଫେଣ୍ଟୁଛି। ହବି ଆଣିଲେ ବିରି, କାରଣ ଏଠି ବିରି ସରିଯାଇଥିଲା। ବିରି ଆଣିଲେ 1:30ରେ, ତାକୁ ଗରମ ପାଣିରେ ବତୁରେଇଲି, କାରଣ ମାଆଙ୍କର ଡିମାଣ୍ଡ ଆଜି ବିରି ବରା ହେବ। ତେଣୁ ସେ ନିଜେ କଲେ ମୁଁ ଛାଣିବି। ତେଣୁ ତାଙ୍କ ପାଇଁ ଏବେ ଟିକେ ବିରି ଫେଣିକି ରେଡ଼ି କରିକି ରଖିଦେଇଥିବି। ସେ ଆସିଲେ 4:30 ବେଳକୁ, ମୁଁ କହିଲି 4:30 ବେଳକୁ ଶୋଇକି ଉଠିଲେ 4:30 ବେଳକୁ କରିବା। ଆଉ ଏବେ ଫେଣି ଦେଉଛି। ଫେଣି ସାରିଲା ପରେ ଏଥିରେ ସୁଜି ମିଶାଇବା। ସୁଜି ମିଶାଇ ସାରିଲା ପରେ ମା ଆସିଲା ପରେ ସେ ତାଙ୍କର ଛାଣିବେ। ମୁଁ ରେଡ଼ି କରିଦେବି, ସେ ତାଙ୍କର ଛାଣିବେ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ମା କେମିତି ବରା କ'ଣ କରୁଛନ୍ତି। ଆଉ ମୁଁ ଏଥିରେ ଆପଣ ନର୍ମାଲି ତ ଜାଣିଥିବେ ବିରି ବରା କେମିତି ହୁଏ, ଆଉ ମୋର ହୁଏନି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ପ୍ରାୟ ମୁଁ ସେଠି କ୍ୱାର୍ଟର ପାଖରେ ମୁଁ ଛଣାଛୁଣି ମୋର ବିଶେଷ ନାହିଁ, କାରଣ ମୋତେ ଛଣାଛୁଣି ସେତେ ପସନ୍ଦ ନାହିଁ। ଖାଇବି ଜଷ୍ଟ ଗୋଟେ ଯୋଡ଼େ ସେମିତି ଖାଇବି, ସେଇଥିପାଇଁ ମୁଁ ବନାଏନି। ଆଉ ହବିଙ୍କର ତ ଟୋଟାଲି ଅଏଲ୍ ଫୁଡ଼୍ ତାଙ୍କର ଆଭଏଡ଼। ତେଣୁ ଏଠିକି ଆସିଲେ ଖାଇବାକୁ ପଡ଼ୁଛି। ଆଉ ମାଆଙ୍କର ବି ବହୁତ ଇଚ୍ଛା ଆଜି ବରା ହେବ, ବିରି ବରା ହେବ। ତେଣୁ କାଲି, ହଁ, କାଲି ଆମର ହେଇଥିଲା କାକରା ପିଠା। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ମାନେ ଭିଡ଼ିଓ କରିବା କଥା, କିନ୍ତୁ ଭିଡ଼ିଓ କରିପାରିଲିନି। ଏଇଥିପାଇଁ ମୁଁ ବାହାରେ ବସିଥିଲି। ବାହାରେ ବସିକି ଆସିଲା ବେଳକୁ ମା ଅଲରେଡ଼ି କାକରା କରିସାରିଲେଣି। ଅଳ୍ପ ଟିକେ ସୁଜି, 200 250 ଗ୍ରାମ ସୁଜି, ଜଷ୍ଟ ଖାଇବା ପାଇଁ, ଗୋଟେ ଗୋଟେ ସମସ୍ତେ ଖାଇବା ପାଇଁ 8 10ଟା କରିଦେଇଥିଲେ। ଆଉ ତା ଭିତରେ ମୁଁ ଜାଣିନି ସେ ମାନେ କାକରା ପିଠା କରୁଛନ୍ତି। ମୁଁ ଦେଖି ଆସିଲା ବେଳକୁ ସେ କାକରା ପିଠା କରିସାରିଲେ। ସେ ମୋତେ ଆଗରୁ କହୁଥିଲେ, କିନ୍ତୁ ମୁଁ ଜାଣିଥିଲେ ଭିଡ଼ିଓ କରିଥାନ୍ତି। ସେ ମୋତେ ଟୋଟାଲି ଆଦୌ କହିନାହାନ୍ତି ଯେ ମୁଁ ଏବେ ପିଠା ବନଉଛି ଆଉ ଭିଡ଼ିଓ କରିବୁ। ମୁଁ ଯଦି କହିଦେଇଥାନ୍ତି, ସେ ମୋତେ ଡାକି ଦେଇଥାନ୍ତେ, ଆସ ଭିଡ଼ିଓ କରିବୁ, ଆଉ ଡାକି ଦେଇଥାନ୍ତେ। କାରଣ ଦିୱାଲି ବେଳକୁ, ସେତେବେଳକୁ ଯେତେବେଳେ ଭିଡ଼ିଓ, ସେ ନିଜେ ଡାକିକି ମୋତେ କରିଥିଲେ, କହିଲେ ଆଉ ଭିଡ଼ିଓ କରିବୁ ବୋଲି। ତେଣୁ ସେଥିପାଇଁ ଖାଲି କରିପାରିଲିନି। ଆଉ ଆଜି ନିଶ୍ଚିନ୍ତ ଭିଡ଼ିଓ କରିବୁ। କାଲି ଛଣାଛଣି, ଆଜି ଛଣାଛଣି। ଆଉ ଏମିତିରେ ମୁଁ କାଲି ଖାଇନି ହବି ଦୁଇଟା, ମୁଁ ଜମା ଗୋଟେ କାକରା ପିଠା ଖାଇଛି, ଆଉ ସମସ୍ତେ ଗୋଟେ ଗୋଟେ ଖାଇছে। ଆହୁରି ବି କାକରା ପିଠା ଅଛି, କାରଣ ଅଳ୍ପ ବି ହେଇଥିଲା, ସେମିତି ଏତେ ହେଇନଥିଲା ଯେ ଫୋପଡ଼ା ହେବ। ତେଣୁ ନିଶ୍ଚିନ୍ତ ଦେଖିବି ମା କେମିତି ବରା ଛାଣୁଛନ୍ତି। ମୁଁ ଛାଣିବିନି, କାରଣ ମୋର କେବେ ବି ବରା ଆକ୍ଚୁଆଲି ହୁଏନି, ମାନେ ଭଲ ସଫ୍ଟ ହୁଏନି। ମୁଁ କରି ଶିଖିନି, ମୁଁ ଜାଣିଛି ମାନେ ତା ପରିମାଣଟା, କ୍ୱାଣ୍ଟିଟିଟା କ'ଣ କେତେ ଜାଣିନି, କେମିତି ଛଣା ହୁଏ, କେତେ ସେଥିରେ କ'ଣ ପରିମାଣ ପଡ଼ିବ ମୁଁ ଜାଣିପାରେନି। ତେଣୁ ମା କରିବେ। ଆଉ ଯେତେ ଥର ବି ମୁଁ ବରା କରିଛି, ମୋର କେବେ ବି ଭଲ ହେଇନି, ଟାଣ ଟାଣ ବରା ହେବ। ତେଣୁ ଅଲରେଡ଼ି ଆମର ସୁଜି ଦେବା। ତେବେ ରଖୁଛି, କାମ କରିବା ପାଇଁ ଅସୁବିଧା ହେବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆକ୍ଚୁଆଲି କେତେ ବିରିରେ କେତେ ସୁଜି ମୁଁ ଜାଣିନି, ତଥାପି ଅନ୍ଦାଜ କରିକି ଦେଉଛି ଆଉ ଭାବୁଛି ଭଲ ହେବ। ଆଉ ମା ଯେହେତୁ ଏବେ ବର୍ତ୍ତମାନ ନାହାନ୍ତି, ଶୋଇଛନ୍ତି, ତେଣୁ ମୁଁ ଜାଣିପାରୁନି ଟିକେ। ତେବେ ଦୁଇଥର ଏମିତି ପକେଇଦେଲି ଆଉ ପରଫେକ୍ଟ ହିଁ ହେଇଥିଲା, କାରଣ ମୋର କେଉଁଥର ହିଁ ବରା ଟୋଟାଲି ହୁଏନି, ମାନେ ସୁଜି ଅଧିକା ହେଇଯିବ, ନହେଲେ ମାନେ ସୁଜିରେ ପାଣି ଅଧିକା ହେଇଯିବ, ଏମିତି ତେଲ ଅଧିକା ଟାଣିବ, ନହେଲେ ସୁଢ଼ା ଅଧିକା ହେଇଯିବ, ଏମିତି ହେଇଯାଏ। ଆଉ ଏଥର ପୁରା ପରଫେକ୍ଟ ହେଇଥିଲା ଆଉ ସମସ୍ତଙ୍କୁ ବି ବହୁତ ପସନ୍ଦ ହେଲା। ମୁଁ ଭାବିଲି ଭଲ ହିଁ ହେଇଥିବ। ମୁଁ କହିଥିଲି ମା ବରା ଛାଣିବେ, କିନ୍ତୁ ମା 4:30 ବେଳକୁ ଯେତେବେଳେ ଛାଣିବା ପାଇଁ ଆସିଥିଲେ, ମୁଁ କହିଲି ଏତେବେଳୁ କ'ଣ ପାଇଁ ଛାଣିବ, କି ଖାଇବା ପାଇଁ ବି ନାହିଁ, କାରଣ ଆମର ଖାଇଲା ବେଳକୁ 2ଟା 2:30, ଯେହେତୁ ଏଠି ଟିକେ ଲେଟ୍ ହେଇଯାଉଛି ଆଉ ଖାଇବା ପାଇଁ ବି କେହି ନାହିଁ। 4:30 ବେଳକୁ ପ୍ରାୟ ସମସ୍ତେ ଶୋଇଥିବେ, ନହେଲେ ଜଷ୍ଟ ବାପାଙ୍କୁ ମା ଚା ପିଇକି ବସିଥିବେ। ସେଇ ଟାଇମ୍ରେ କେହି ବି ହେଲେ ଖାଇବେନି, ଆମର ସନ୍ଧ୍ୟା ଟାଇମ୍ରେ ଯାହା ସ୍ନାକ୍ସ ଖାଇବେ। ତେଣୁ ମୁଁ ତାଙ୍କୁ ମନା କଲି, କହିଲି ଏବେ ଛାଣିବାନି, ଆଉ ଟିକେ ସମୟ ଯାଉ। ଆଉ ଏଇ ସମୟରେ ମା ତାଙ୍କର ନିହାତି ସନ୍ଧ୍ୟା ଦେବେ। ଆଉ ମୁଁ ମୋ ଛୋଟ ଝିଆରୀଙ୍କୁ କହିଲି, ସେ ଦେଇଦେଲେ। ଆଉ ମୁଁ ଏବେ ବାପା ଚା ଯେହେତୁ କହିଲେ, ବାପା ବି ଆଜି ଲେଟ୍ ଯାଏଁ ଶୋଇଥିଲେ, ବାପା ବି ଚା ପିଇନଥିଲେ, ନହେଲେ ସେ 3ଟାରେ ଚା ପିଅନ୍ତି। ଆଉ ବାପା ଯେହେତୁ କହିଲେ ଚା ବନେଇବା ପାଇଁ, ମୁଁ କ'ଣ କଲି, ଟିକେ ଗୋଳା ଗୋଳି କରିକି ତ ରଖା ହେଇଥିଲା, ବାସ୍ ଖାଲି ଧନିଆ, ସରି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ପିଆଜ ଟିକେ କାଟିକି ସେଥିରେ ଲୁଣ ସୁଢ଼ା ଜଷ୍ଟ ଟିକେ ଦେଇଦେଲି ଆଉ ଏବେ ଛାଣିଦେଲି। ମାଆକୁ ଅନେଇଲିନି, କାରଣ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତେଣୁ ମୁଁ ଭାବିଲି ସେଇଠି ମୋ ଝିଆରୀ ଧୂପ ଦେଉଛି ଆଉ ଏଠି ମୁଁ ଛଣାଛଣି କରୁଛି। ତ ଯେହେତୁ ଲେଟ୍ ହେଇଯିବ, ମୁଁ ତାକୁ କହିଲି ତୁ ଧୂପ ଦେଇଦେ ଆଉ ମୁଁ ଏଠି ମୋର କାମ ଅଛି। ତେଣୁ ସେ ଧୂପ ଦେଇଦେଲା। ଆଉ ଏଠି ଆର ସାଇଡ଼୍ରେ ମୁଁ ଚା ବସେଇଛି। ଆଉ ସେ ସମୟରେ ଆମ ଘରକୁ ବି ଆଉ ଜଣେ ବାପାଙ୍କ ମାନେ ସାଙ୍ଗ ଯେଉଁ ବାହାରେ ବୁଲାବୁଲି କରନ୍ତି, ସେ କ'ଣ ପାଇଁ ବାପାଙ୍କ ଦେହ ଯେହେତୁ ଖରାପ ଥିଲା, ସେ ବୁଝି ଆସିଥିଲେ କ'ଣ ପାଇଁ ଏତେ 3-4 ଦିନ ହେଲାନି ବାହାରକୁ ବାହାରିନ, ଆଉ କାଳେ କ'ଣ ଅଧିକା ଦେହ ଖରାପ ଅଛି ବୋଲି ସେ ଦେଖା କରି ଆସିଥିଲେ ବାପାକୁ। ଆଉ ତାଙ୍କୁ ବି ମୁଁ ଚା ଆଉ ବରା ଏମିତି ଜଷ୍ଟ ମୁଁ ଛାଣିଲା ସମୟରେ ସେ ବି ଆସିକି ଘରେ ପହଞ୍ଚି ବହୁତ ଭଲ ହେଇଗଲା। ସେ ଆସିଲେ ବି ଆଉ ବାପାଙ୍କ ସହିତ ଗପସପ କରିକି ମାନେ ଚା ଆଉ ସ୍ନାକ୍ସ ଖାଇକି ଗଲେ। ତେଣୁ ବାପାଙ୍କୁ ବି, କାରଣ ସେ ସିଜିନ୍ ଚେଞ୍ଜ ଯେହେତୁ ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଉଛି, ଆଉ ବାପାଙ୍କୁ ବି ଥଣ୍ଡା, କାଶ ଏମିତି ଜ୍ୱର ଲାଗି ରହିଥିଲା 2-3 ଦିନ ଯାଏ। ଆଉ ଏବେ ବର୍ତ୍ତମାନ ସେ ବହୁତ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଫାଷ୍ଟ ତାଙ୍କୁ ମୁଁ ଦେଇଦେଲି, ତାପରେ ଆମେ ସମସ୍ତେ ମିଶିକି ଖିଆପିଆ କଲୁ। ଆଉ ଦେଖନ୍ତୁ ବରା କେମିତି ହେଇଛି। ମୁଁ ଭାବିଲି ମା ଆଜି କହିଛନ୍ତି, ସେ କହିଥିଲେ ମୁଁ ଛାଣିବି, ତୁ ଖାଲି ଗୋଳେଇକି ରଖିଦେଇଥା। ମୁଁ ଶିଖିବା ପାଇଁ ଆକ୍ଚୁଆଲି ଏଇଟା ଗୋଟେ ମାନେ ମାନେ ଶିଖିବା ପାଇଁ ଗୋଟେ ମାନେ ନିର୍ଦ୍ଦେଶ, ତେଣୁ ସେଥିପାଇଁ ଏମିତି ହେଇଥିଲା। ଆଉ ମା ଏଠି ଦେଖନ୍ତୁ, ଦି ସାଇଡ଼୍ର ଫୋନ୍ ଏତେ ବିଜି ଯେ ଫୋନ୍ରେ କଥା ହେଉଛନ୍ତି।
ବରା କେମିତି ହେଇଛି ଟିକେ ଟେଷ୍ଟ କରିବା। କାରଣ ମୋର ବରା କେବେ ଭଲ ହୁଏନି, ଆଜି ଫାର୍ଷ୍ଟ ଟାଇମ୍। ତେଲ ବି ବହୁତ ଟାଣିଛି, କିନ୍ତୁ ଭଲ ହେଇଛି କହୁଛନ୍ତି, ଭଲ ଲାଗୁଛି।